ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଗାର୍ଡ଼େନକୁ କିଭଳି ଆମେ ସୁନ୍ଦର କରିପାରିବା, ସେହିସବୁ ବିଷୟରେ ଆଜି ଜାଣିବା। ମୁଁ କିଛି ଡେକୋର ଆଇଟମ୍ରେ, କିଛି ଷ୍ଟୋନ୍ରେ ଗାର୍ଡ଼େନକୁ ଆଜି ସଜେଇବାକୁ ଚେଷ୍ଟା କରୁଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଆସିଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ମିଳିପାରିବ। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଷ୍ଟୋନ୍ ସହିତ। ଆଉ କେମିତି ଲାଗିବ ନିଶ୍ଚୟ କମେଣ୍ଟ ଥ୍ରୋରେ ମୋତେ ଜଣାଇବେ। ଯଦି କିଛି ସଜେସନ୍ ଥାଏ ବି ମୋତେ ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ କିଛି ଷ୍ଟୋନ୍ରେ ସଜେଇଛି, DIY କରିଛି। ଏଇଟା ଦେଖିପାରୁଥିବେ, ଗୋଟେ ମାଟିର ଛୋଟ ପଟ୍ଟେ, ତାକୁ ମୁଁ ଅଧା ଭିତରେ ମାଟି ଭିତରେ ପୂରେଇ ଷ୍ଟୋନ୍ ଦେଇକି କିଛି ସଜେଇବାକୁ ଚେଷ୍ଟା କରିଛି, କିଛି ନ୍ୟାଚୁରାଲ୍ ଲୁକ୍ ଦେବାକୁ। ତା ସହିତ ମୁଁ ଆଜି ସବୁ ସଫାସୁତୁରା କରି ଗ୍ରାସ୍ ମ୍ୟାଟ୍ଟି ପକାଇ ଦେଇଛି। କିଛି ଫୁଲ ବେଶୀ ନାହିଁ, ତଥାପି କିଛି ଇନଡୋର୍ ପ୍ଲାଣ୍ଟରେ ମୁଁ ସଜେଇଛି ଗାର୍ଡ଼େନକୁ। ତା ସହିତ କିଛି ଫୁଲ ବି ଆପଣ ଦେଖିବାକୁ ପାଇପାରିବେ। ତ ଏଠି ଦେଖିପାରୁଥିବେ, ମୋ ପାଖରେ କିଛି ଷ୍ଟୋନ୍ ଅଛି। ଏଠି ଏଇଟା ଦେଖିପାରୁଥିବେ, ଗୋଟେ ବାଲ୍ଟି ଭାଙ୍ଗି ଯାଇଥିଲା, ସେଥିରେ ମୁଁ କିଛି ସିମେଣ୍ଟ ଦ୍ୱାରା ଏଇଠି ଦେଖିପାରୁଥିବେ ଗୋଟେ ପାଇପ୍, PVC ପାଇପ୍ରେ ପଟ୍ ଷ୍ଟାଣ୍ଡ ବନେଇଛି। ଏଇ ବାଲ୍ଟିର କଡ଼େ କଡ଼େ ଷ୍ଟୋନ୍ରେ ମୁଁ ସଜେଇବି। ଦେଖନ୍ତୁ, ଦେଖିବେ ଶେଷ ଯାଏ, ନିଶ୍ଚୟ ଭଲ ଲାଗିବ, ଆପଣଙ୍କୁ ବି କିଛି ଆଇଡ଼ିଆ ମିଳିବ। ଏଇଭଳି ଭାବେ ମୁଁ ଗୋଟେ ସର୍କଲର ସେପ୍ ଦେବାକୁ ଚେଷ୍ଟା କରିଛି। ତା ମଝିରେ ରାବିଟ୍କୁ ବସେଇବି, ତାହେଲେ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ କେମିତି ଲାଗିଲା, ବହୁତ ସୁନ୍ଦର ଲାଗୁଛି। ଗାର୍ଡ଼େନଟି ପୁରା ଫ୍ରେଶ୍ ଲାଗୁଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏ ରାବିଟ୍ ଦୁଇଟି ବହୁତ ହି ସୁନ୍ଦର ହେଇଛନ୍ତି। ତାପରେ ମୋ ପାଖରେ କିଛି ଛୋଟ ସାଇଜ୍ର ଷ୍ଟୋନ୍ ଅଛି, ତାକୁ ମୁଁ ଏଇଭଳି ଭାବରେ ସଜାଉଛି। ଏଠି ଗ୍ରାସ୍ ମ୍ୟାଟ୍ ପଡ଼ିଛି, ମୁଁ କିଛି ଫାଙ୍କା ଜାଗା ରଖିଦେଇଛି ଏଇ ଛୋଟ ଛୋଟ ଷ୍ଟୋନ୍କୁ ସଜେଇବା ପାଇଁ। ତ ଯେତେବେଳେ ଷ୍ଟୋନ୍ରେ କିଛି ଆପଣ ସଜେଇବାକୁ ଚେଷ୍ଟା କରୁଛନ୍ତି, ଦେଖିବେ ବଡ଼ ଷ୍ଟୋନ୍ ସାଙ୍ଗରେ କିଛି ଛୋଟ ଷ୍ଟୋନ୍ର କମ୍ବିନେସନ୍ ନେବେ, ନହେଲେ କିଛି ଡିଫରେଣ୍ଟ କଲର୍ର ଯଦି ଆପଣ ପୁରା ନ୍ୟାଚୁରାଲ୍ କଲର୍ରେ ଷ୍ଟୋନ୍ ସହିତ ନେଇପାରିବେ, ହ୍ୱାଇଟ୍ କଲର୍ର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଆପଣ ଏଇଭଳି ଭାବରେ ଛୋଟ ଛୋଟ ଆଇଟମ୍ରେ ଗାର୍ଡ଼େନଟିକୁ ସଜେଇ ପାରିବେ, ବହୁତ ସୁନ୍ଦର ବି କରିପାରିବେ। ଫୁଲ ସହିତ ଯେତେବେଳେ ଆମେ ଗାର୍ଡ଼େନକୁ କିଛି ଷ୍ଟୋନ୍ ସହିତ ସଜେଇଥାନ୍ତି, ତାହେଲେ ଗାର୍ଡ଼େନଟି ବହୁତ ସୁନ୍ଦର ଲାଗିଥାଏ। ଯଦି ଆପଣଙ୍କ ପାଖରେ ଗ୍ରାସ୍ ମ୍ୟାଟ୍ ଅଛି, ତା ଉପରେ ଯଦି ଆପଣ ଷ୍ଟୋନ୍ରେ କିଛି ସଜାଉଛନ୍ତି ଛୋଟ ଛୋଟ ଆଇଟମ୍ ସାଙ୍ଗରେ, ତାହେଲେ ଗାର୍ଡ଼େନଟି ବହୁତ ୟୁନିକ୍ ଲାଗେ ଆଉ ସୁନ୍ଦର ବି ଦେଖାଯାଇଥାଏ। ତ ନେଇଯିବା ଗୋଟେ ଫୁଲ୍ ଓଭରଭ୍ୟୁ। ଦେଖନ୍ତୁ କେଉଁଭଳି ଲାଗୁଛି। ୱିଣ୍ଟରର ଯେତେବେଳେ ଫୁଲ ଆସିଯିବ, ତା ସହିତ ଆପଣ ଏଇ ଡେକୋରଟାକୁ ଦେଖିଲେ ଆହୁରି ବି ସୁନ୍ଦର ଲାଗିବ। ତଥାପି ବହୁତ ସୁନ୍ଦର ଲାଗୁଛି। ଆଜି ଗାର୍ଡ଼େନଟି ପୁରା ନ୍ୟୁ ନ୍ୟୁ ଲାଗୁଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, thank you and thanks for watching.